ଶିକ୍ଷୟତ୍ରୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟ୍। ଶିକ୍ଷୟତ୍ରୀଙ୍କ ଠାରୁ 2 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁଇ ବାଇକ୍ ଲୁଟେରା। ସୂଚନା ଅନୁଯାଇ, ଭଦ୍ରକ ଜିଲ୍ଲା ବେନ୍ତାଳ ଅଞ୍ଚଳର ରତିକାନ୍ତ ମିଶ୍ର ଦିନ 4ଟା ସମୟରେ ତାଙ୍କ ପତ୍ନୀଙ୍କ ସହିତ ଭଦ୍ରକ ଅପର୍ତିବିନ୍ଧା ଷ୍ଟେଟ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ବାଇକ୍ରେ ଘରକୁ ଫେରୁଥିବା ବେଳେ ବନ୍ତ ଛକ ନିକଟରେ ଦୁଇ ଲୁଟେରା ବାଇକ୍ରେ ଆସି ଝାମ୍ପି ନେଲେ 2 ଲକ୍ଷ। ଲୁଟେରାମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଲିଖିତ ଅଭିଯୋଗ ପାଇବା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ଘଟଣାର ତଦନ୍ତ ଆରମ୍ଭ କରିଛି। ଝିଅର ଆଡ଼ମିସନ ପାଇଁ ଟଙ୍କା ଉଠାଇଥିବା କଥା କହିଛନ୍ତି ରତିକାନ୍ତ ମିଶ୍ର।
ଆମେ ଟାଉନ ଥାନାରେ ବସିଛୁ। ଆମର ପଇସା ଚୋରି ହେଇଯାଇଛି। ଷ୍ଟେଟ୍ ବ୍ୟାଙ୍କରେ ପଇସା ଉଠେଇଲୁ। ପଇସା ଉଠେଇକି ଆମେ ଫେରିକି ବନ୍ତ ଛକ ପାଖରେ ଆମର ଗୋଟେ ଟିକେ କାମ ଥିଲା। ବନ୍ତ ଛକ ଆଗକୁ ଟିକେ ଆମେ ସେଇ ଓକିଲ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ପାଇଁ ମୁଁ ଯାଇଥିଲି, ରିଟର୍ଣ୍ଣ ଫାଇଲ୍। ଫେରୁଛି, ଇଏ ସାଙ୍ଗରେ ଥିଲେ, ମୋ ସାଙ୍ଗରେ ମୋ ମିସେସ୍ ଥିଲେ। ଆଉ ମିସେସ୍ ମୁଁ ଗାଡ଼ି ଷ୍ଟାର୍ଟ କଲୁ, ବସୁଛୁ ଜଷ୍ଟ, ଇଏ ବସିଛନ୍ତି, ଟିକେ ଗାଡ଼ି ଷ୍ଟାର୍ଟ କରିଛି ଖାଲି ମୁଁ ସେଲ୍ଫଟା ମାରିକି, ସେଣୁ ଦୁଇଟା ଟୋକା ଆସିଲେ ଆଉ ଗୋଟେ ପଲସର ଗାଡ଼ିରେ। ୟାଙ୍କ ପାଖରୁ ବ୍ୟାଗରେ ପଇସା ଥିଲା 2 ଲକ୍ଷ ଟଙ୍କା, ଆଉ ଛଡ଼େଇକି ନେଇଗଲେ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।